ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, OSSCର ତିନିଟା ଯାକ ସିଫ୍ଟର କୋଶ୍ଚିନ୍ ମୁଁ ନେଇ ଆସିଛି, ଯେଉଁଟାକି କିଛି ଷ୍ଟୁଡେଣ୍ଟମାନଙ୍କଠୁ କଲେକ୍ଟ ହେଇଥିଲା। ଦେଖନ୍ତୁ, ଫର୍ଷ୍ଟ କୋଶ୍ଚିନ୍ ଯେଉଁ ଥିଲା ଆଜିର, ଚିଫ୍ ଇଲେକ୍ସନ୍ କମିଶନର କିପରି ଡିସ୍କ୍ୱାଲିଫାଏ ହୁଅନ୍ତି, ପ୍ରଥମ କୋଶ୍ଚିନ୍ ମାନେ ଫର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଥିଲା, ଯେଉଁଟା ପଲିଟିର। ଯଦି ଆପଣ 500 MCQ ଆମର ଦେଖିଛନ୍ତି, ସେଇଥିରେ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ। ନେକ୍ସଟ ଆସିଥିଲା ଆର୍ଟିକଲ 19 ଉପରେ। ଆର୍ଟିକଲ ଉପରେ ଗୋଟେ କୋଶ୍ଚିନ୍ ପକ୍କା ଆସୁଛି, ଯେଉଁଟା ଆପଣ ଆର୍ଟିକଲ ସବୁଗୁଡ଼ା ରିଭାଇଜ୍ କରି ଯାଆନ୍ତୁ। କ୍ଲିୟର? ଥାର୍ଡ଼ କୋଶ୍ଚିନ୍ ଥିଲା CM ଉପରେ ଗୋଟେ କୋଶ୍ଚିନ୍ ଥିଲା। CMଙ୍କ ଉପରେ ଗୋଟେ ପ୍ରଶ୍ନ ଥିଲା, ଯେଉଁଥିରେ କି CMଙ୍କ ଇଲେକ୍ସନକୁ ନେଇକି ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା। ଆଣ୍ଡ ଆଉ ଗୋଟେ କୋଶ୍ଚିନ୍ କଲେକ୍ଟ ଥିଲା, ପାକିସ୍ତାନର ପ୍ରଥମ CM କିଏ ଥିଲେ? ଓକେ, ପାକିସ୍ତାନର ପ୍ରଥମ CM କିଏ ଥିଲେ, ତା ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ଫାର୍ଷ୍ଟ ସିଫ୍ଟର ଏଗୁଡ଼ା ମୁଁ ଡିସ୍କସ୍ କରୁଛି ଆଜିର। ଆଣ୍ଡ ନେକ୍ସଟ ଯେଉଁଟା ଥିଲା, ଆକବରନାମା କିଏ ଲେଖିଛନ୍ତି? ଆକବରନାମା ହିଷ୍ଟ୍ରିର କୋଶ୍ଚିନ୍ ଆସିଥିଲା, ଆକବରନାମା କିଏ ଲେଖିଛନ୍ତି? ତାପରେ ବାୟୋଲୋଜି ଉପରେ ବି ଗୋଟେ କୋଶ୍ଚିନ୍ ଥିଲା। କ୍ଲିୟର? ନନ୍ଦ ଡାଇନାଷ୍ଟି ଉପରେ ଗୋଟେ କୋଶ୍ଚିନ୍ ଥିଲା। Plus cyber crime index ranking ଉପରେ କୋଶ୍ଚିନ୍ ଆସୁଛି। ଆପଣ ଦେଖି ନିଅନ୍ତୁ, ଆମର RIର ଇଣ୍ଡେକ୍ସ ର୍ୟାଙ୍କିଙ୍ଗର ମୁଁ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି, ସେଇଟା ଥରେ ଦେଖି ନିଅନ୍ତୁ। କ୍ଲିୟର? ହୀରାକୁଦ ଡ୍ୟାମ୍ କେଉଁ ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିଥିଲେ, ତା ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। କରେଣ୍ଟ ୟୁନିୟନ ହୋମ୍ ମିନିଷ୍ଟର କିଏ ଅଛନ୍ତି, ସେଇଟା ବି କୋଶ୍ଚିନ୍ ଆସିଥିଲା, ଯେଉଁଥିରେ କି ମୁଁ ମାନେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଉପରେ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। RIର ମାନେ କରେଣ୍ଟ ଆଫେୟାର ସିରିଜରେ ପ୍ଲେ ଲିଷ୍ଟ ଅଛି, ସେଠୁ ଯାଇ ଆପଣ ଦେଖିପାରିବେ। ମୁସଲିମ ଲିଗ୍ କେବେ ଫାଉଣ୍ଡେଡ଼ ହେଇଥିଲା, ତା ଉପରେ କୋଶ୍ଚିନ୍ ଆସିଥିଲା। ଗଙ୍ଗା ନଦୀ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ଫାର୍ଷ୍ଟ ସିଫ୍ଟର ଏଗୁଡ଼ା ମୁଁ ସବୁ କହୁଛି। କ୍ଲିୟର? ଆଣ୍ଡ ଇଂଲିଶର ଯଦି ଯିବା ଆମେ, ସିନୋନିମ୍ ଆଣ୍ଟୋନିମ୍ ଆସିଥିଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିଥିଲା, ପ୍ୟାସେଜ୍ ଆସିଥିଲା, ଆଇଟମ୍ସ ଫ୍ରେଜେସ୍ ଆସିଥିଲା, ଏରର ସ୍ପଟିଂ ଏରର ଆସିଥିଲା ଆଣ୍ଡ ଫିଲ୍ ଇନ୍ the ବ୍ଲାଙ୍କର question ଆସିଥିଲା। ଆଣ୍ଡ ଯଦି ଆମେ ଓଡ଼ିଆକୁ ଯିବା, ଦେନ୍ ଦେଖନ୍ତୁ, ବାଟ କାଟିବାର ଅର୍ଥ ପଚାରିଥିଲା। କ୍ଲିୟର? ସିଂହର ପ୍ରତିଶବ୍ଦ ପଚାରିଥିଲା। ବିସର୍ଜନର ଶୁଦ୍ଧି ଅଶୁଦ୍ଧି ୱାର୍ଡ଼ ବି ଆସିଛି। କ୍ଲିୟର? ରୂଢ଼ି ଓ ଲୋକବାଣୀ ଉପରେ ଗୋଟେ କୋଶ୍ଚିନ୍ ଥିଲା। ପ୍ଲସ୍ ପେସେଜ ତ 5 ମାର୍କ ସବୁଥିରେ ଆସୁଛି, ଏଇଟା ସମସ୍ତଙ୍କୁ ଇଜି ହିଁ ରହିବ। ସନ୍ଧି ଉପରେ ଆସିଥିଲା ଗୋଟେ କୋଶ୍ଚିନ୍। ବିପରୀତ ପ୍ରତିଶବ୍ଦରୁ ସବୁବେଳେ କୋଶ୍ଚିନ୍ ଆସୁଛି, ଏତିକି ବାର ବାର ରିଭାଇଜ୍ କରନ୍ତୁ। କ୍ଲିୟର? ନେକ୍ସଟ ଦେଖିବା ଆମେ ମ୍ୟାଥରୁ କ'ଣ ଆସିଥିଲା। ଦେଖନ୍ତୁ, ମ୍ୟାଥରୁ ଆସିଥିଲା ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍ ଆସିଥିଲା। କ୍ଲିୟର? ଏଭରେଜର ଆସିଥିଲା, ପରସେଣ୍ଟେଜ ଆସିଥିଲା, ମେନ୍ସୁରେସନରୁ ଦୁଇଟା କୋଶ୍ଚିନ୍ ଆସିଥିଲା, ଏଲଜେବ୍ରାରୁ ଆସିଥିଲା, ପ୍ରଫିଟ୍ ଲସ୍ ରୁଟ୍ ସ୍କୋୟାର ରୁଟ୍ରୁ ବି କୋଶ୍ଚିନ୍ ଆସିଥିଲା। ନେକ୍ସଟ ଯଦି ଦେଖିବା ରିଜନିଂର ଦେଖନ୍ତୁ, କ୍ଲକ୍ରୁ ଆସିଥିଲା, କୋଡ଼ିଂ ଡିକୋଡ଼ିଂ ଆସିଥିଲା, ଡାଇରେକ୍ସନ୍ ଡିଷ୍ଟାନ୍ସ ଆସିଥିଲା, ବ୍ଲଡ଼ ରିଲେସନ୍ରୁ ବି ଦୁଇଟା ଖଣ୍ଡେ କୋଶ୍ଚିନ୍ ମାର୍କ କୋଶ୍ଚିନ୍ ଆସିଥିଲା ଆଣ୍ଡ ଷ୍ଟେଟମେଣ୍ଟ କନକ୍ଲୁଜନରୁ ବି ଆସିଥିଲା, ସିଲୋଜିଜମ୍ ଆସିଥିଲା, ସିଟିଂ ଆରେଞ୍ଜମେଣ୍ଟ। ସୋ ଆପଣ ଦେଖନ୍ତୁ, ଓଡ଼ିଆ, ମ୍ୟାଥ୍, ରିଜନିଂ, ଇଂଲିଶ ଏଇଟା ସବୁ କମନ୍ ରହୁଛି, ମାନେ ସବୁ ସିଫ୍ଟର କମନ୍ ରହୁଛି। ସୋ ସେଇଥିପାଇଁ ଆପଣ ଟ୍ରାଏ କରନ୍ତୁ ଯେ ଏଇଗୁଡ଼ା ଯେଉଁଟା synonym, antonym, one word substitution, passage, idiom phrases, ଏଗୁଡ଼ା ବାର ବାର ରିଭାଇଜ୍ କରିବା ପାଇଁ। କ୍ଲିୟର? ରିଜନିଂ ବି କ୍ଲକ୍ ସିରିଜ୍ ଦେଖି ନିଅନ୍ତୁ, କୋଡ଼ିଂ ଡିକୋଡ଼ିଂ ଥରେ ରିଭାଇଜ୍ କରିନିଅନ୍ତୁ ଯେଉଁମାନଙ୍କ ଏକ୍ଜାମ୍ ହେଇନି। ଆଣ୍ଡ ଯେଉଁମାନଙ୍କ ହେଇଛି ସେମାନେ ନିହାତି ଭଲ କରିଥିବେ ଭାବୁଛି। ସେକେଣ୍ଡ ସିଫ୍ଟର ଦେଖିବା। ସେକେଣ୍ଡ ସିଫ୍ଟର ଦେଖନ୍ତୁ କ'ଣ ଥିଲା କୋଶ୍ଚିନ୍। ସେକେଣ୍ଡ ସିଫ୍ଟର ଥିଲା ଲୋକସଭାର ମିନିମମ୍ ଏଜ୍। ମୁଁ କହୁଛି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଆମର ଦେଖି ନିଅନ୍ତୁ, 500 MCQରେ ଆମେ ଡିସ୍କସ୍ କରିଛନ୍ତି 500ଟା MCQ total ପଲିଟିର, ଯେଉଁଟାକି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ରହିବ 500 MCQ। Clear? ସେଇଥିରେ ଆମେ ଲୋକସଭାର ମିନିମମ୍ ଏଜ୍ ବି ମୁଁ କହିଛି। ପ୍ଲସ୍ ଆମର ଡେଲି କରେଣ୍ଟ ଆଫେୟାର ବି ଆସେ ଭିଡ଼ିଓ। ଗ୍ରେନ୍ ATM ବା ରାଇସ୍ ATM Odisha inaugurate କରିଛି, ପ୍ରଥମ ରାଜ୍ୟ କେଉଁଟା ପଚାରିଥିଲା। କେଉଁ କମିଟି ବନାଯାଇଛି ଓଡ଼ିଶା ଟ୍ରାଇବାଲ ଏରିଆର ଦେଖାଶୁଣା କରିବା ପାଇଁ, ସେ କମିଟି ଉପରେ ବି ଗୋଟେ କୋଶ୍ଚିନ୍ ଆସିଥିଲା। Human Rights Commission, Union Human Rights Commission UNHRC ଯେଉଁ ଅଛି, ତାର ଟେନ୍ୟୁର ମାନେ କାର୍ଯ୍ୟକାଳ କେତେ, ସେଟା ବି ଉପରେ ବି କୋଶ୍ଚିନ୍ ଆସିଥିଲା। ପ୍ଲସ୍ ମେଗାସ୍ଥେନ୍ସ କାହା ସମୟରେ ଭାରତକୁ ଆସିଥିଲେ, ସେଥିରୁ ଗୋଟେ କୋଶ୍ଚିନ୍ ଆସିଥିଲା। ପ୍ଲସ୍ ହ୍ୟୁମାନିଟି ଆୱାର୍ଡ଼ କେଉଁ ରାଜ୍ୟକୁ ଦିଆଯାଇଛି, ଏଇଟା ବି କରେଣ୍ଟ ଆଫେୟାରର କୋଶ୍ଚିନ୍ ଆସିଥିଲା। ପ୍ଲସ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ନେକ୍ସଟ ଦେଖନ୍ତୁ, ଅପରେସନ୍ କେଉଁ ଅପରେସନ୍ ଲଞ୍ଚ କରିଥିଲା ହାଇଥିରୁ ଇଣ୍ଡିଆନ୍ ମାନଙ୍କୁ ଆଣିବା ପାଇଁ, ୟା ଉପରେ ବି କରେଣ୍ଟ ଆଫେୟାରର କୋଶ୍ଚିନ୍ ଥିଲା। ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ, ହିଷ୍ଟ୍ରିର ଏ କୋଶ୍ଚିନ୍ଟା ଥିଲା, ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା। ପ୍ଲସ୍ ବିପରୀତରେ ଓଡ଼ିଆର ଜଳଜର ବିପରୀତ ବି ପଡ଼ିଥିଲା। ଓକେ, ଆଣ୍ଡ ଦେଖନ୍ତୁ, ଓଡ଼ିଆରେ ମୁଁ କହିବି କ'ଣ କ'ଣ ଆସିଥିଲା ଆମର, 2 ସେକେଣ୍ଡ। ଓଡ଼ିଆରେ ଓଳିଆରୁ ଗଜା, ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା। ରୋଗୀର ବିପରୀତ ଶବ୍ଦ ଆସିଥିଲା। ଅନୁଚ୍ଛେଦ ଉପରେ, ଅନୁଚ୍ଛେଦ ତ 5 ମାର୍କ ସବୁଥିରେ କମନ୍ ରହୁଛି, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ପ୍ଲସ୍ ଉକ୍ତି ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ନିରୋଧର ଶୁଦ୍ଧି, ନିରୋଗର ଶୁଦ୍ଧି ୱାର୍ଡ଼ଟା କ'ଣ ପଚାରିଥିଲା। କ୍ଲିୟର? ସନ୍ଧି ଉପରେ ଥିଲା କୋଶ୍ଚିନ୍। ପ୍ଲସ୍ ଆମର ରିଜନିଂର ବ୍ଲଡ଼ ରିଲେସନ୍ ଆସିଥିଲା, କ୍ଲକ୍ ଆସିଥିଲା, କୋଡ଼ିଂ ଡିକୋଡ଼ିଂ, ଯେଉଁଟା ରିଜନିଂ ନର୍ମାଲ୍ ରୁହେ ସେମିତି କୋଶ୍ଚିନ୍ ଆସିଥିଲା। ଆଣ୍ଡ ସିନୋନିମ୍ର 2 ମାର୍କ ଆସିଥିଲା ଇଂଲିଶରେ। ପେସେଜ୍ ତ 5 ମାର୍କ ଥିଲା, ଫିଲ୍ ଇନ୍ the blank ଥିଲା, ଆଇଡମ୍ ଫ୍ରେଜେସ୍ ଥିଲା, ଭଏସ୍ ଥିଲା, କ୍ଲିୟର? ସ୍ପିଚ୍ ଥିଲା, ମାନେ direct speech, indirect speech, correct spelling ବି ଥିଲା, କ୍ଲିୟର? ଆଣ୍ଡ ମ୍ୟାଥ୍ର ପାର୍ଟନରସିପ୍ରୁ ଆସିଥିଲା, ମେନ୍ସୁରେସନ୍ ବି 4 ମାର୍କ ଆସିଥିଲା, ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିଥିଲା, plus simplification, time and work, ଯେଉଁଟା କମନ୍ ରୁହେ। ମ୍ୟାଥ୍ ଦେଖନ୍ତୁ, SICI, average, percentage, loss, profit loss, ଏଗୁଡ଼ା ସବୁ କମନ୍ ରୁହେ। ସୋ ଏଗୁଡ଼ା ବାର ବାର ରିଭାଇଜ୍ କରନ୍ତୁ ତାକି ହେଲ୍ପଫୁଲ୍ ହେବ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି। ଏଇଟା ଥିଲା ସେକେଣ୍ଡ ସିଫ୍ଟର, କ୍ଲିୟର? ଥାର୍ଡ଼ ସିଫ୍ଟ ଦେଖିବା। ଥାର୍ଡ଼ ସିଫ୍ଟ ଦେଖନ୍ତୁ କ'ଣ କୋଶ୍ଚିନ୍ ଆସିଛି। ଏମର୍ଜେନ୍ସି ଆର୍ଟିକଲ ନମ୍ବର କେତେ? ଦେଖନ୍ତୁ, state emergency, national emergency and ଆମର ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି, ତା ଉପରେ ମୁଁ ପଲିଟିରେ ଅଲରେଡ଼ି ଆପଣଙ୍କୁ ବୁଝେଇଛି। ନିହାତି ସେ 500 MCQ ଦେଖନ୍ତୁ, ନିହାତି ହେଲ୍ପଫୁଲ୍ ହେବ। ଓଡ଼ିଶା ଫର୍ମେସନ୍ କେତେ ନମ୍ବର ଆର୍ଟିକଲ ବା ଆମେଣ୍ଡମେଣ୍ଟ, ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା। ପ୍ଲସ୍ ଥାର୍ଡ଼ ଦେଖନ୍ତୁ, ଆଦାନୀ ଗ୍ରୁପ୍ କେଉଁ ପୋର୍ଟକୁ ରିସେଣ୍ଟଲି ଏକ୍ୱାୟାର କରିଛି, ଯେଉଁଟାକି ଗୋପାଳପୁର ପୋର୍ଟ ଓଡ଼ିଶାର, ଏ କୋଶ୍ଚିନ୍ଟା ଆସିଥିଲା, କ୍ଲିୟର? ମୁଗଲ ଡାଇନାଷ୍ଟି କେବେ ଏଷ୍ଟାବ୍ଲିଶ ହେଇଥିଲା, ୟା ଉପରେ କୋଶ୍ଚିନ୍ ଆସିଥିଲା। And first state to adopt own water conservation policy, ଏଟା ପୁରୁଣା କୋଶ୍ଚିନ୍ଟା, ଏଟା ବି ଆସିଥିଲା, clear? And India import high quality of Russian coal ଭାଇ, ମାନେ କେଉଁ ଭାୟା ଦ୍ୱାରା ଇଣ୍ଡିଆ ଇମ୍ପୋର୍ଟ କରୁଛି ହାଇ କ୍ୱାଲିଟି ଅଫ୍ ରସିଆନ୍ କୋଏଲ୍କୁ, clear? And Odisha related MCQ ଆସେ। ସୋ ଓଡ଼ିଶା ରିଲେଟେଡ୍ MCQ ଟିକେ ବାର ବାର ରିଭାଇଜ୍ କରନ୍ତୁ, ଓଡ଼ିଶାର କରେଣ୍ଟ ଆଫେୟାର ଟିକେ ଦେଖନ୍ତୁ ଅଧିକା, ଆମେ ଅଲରେଡ଼ି ଭିଡ଼ିଓ ବନାଇଛନ୍ତି। ଆଣ୍ଡ ଓଡ଼ିଶାର ଷ୍ଟାଟିକ୍ ଜିକେ ବି, ରିଭର ଯେମିତି ଓଡ଼ିଶାର ରିଭର ଉପରେ ଦେଖନ୍ତୁ, ପ୍ଲସ୍ ଓଡ଼ିଶାର ମାଇନିଂ ଉପରେ ଦେଖନ୍ତୁ, ଆଣ୍ଡ ଓଡ଼ିଶାର ହିଷ୍ଟ୍ରି ଟିକେ ଦେଖିକି ଯାଆନ୍ତୁ, କ୍ଲିୟର? ରିଜନିଂର କ'ଣ ଆସିଥିଲା? କ୍ଲକ୍ର କୋଶ୍ଚିନ୍ ଆସିଥିଲା, କୋଡ଼ିଂ ଡିକୋଡ଼ିଂ ଯେଉଁଟା common, direction, distance, blood relation, sitting arrangement, syllogism ଯେଉଁଟା ପିଲାମାନେ କହିଛନ୍ତି। ତ so reasoning, math, English and Odia ଏଟା ପୁରା କମନ୍ ରୁହେ। ରୂଢ଼ି ଆସିଥିଲା, ଛକା ପଞ୍ଝା, ସମାନାର୍ଥବୋଧକ ଶବ୍ଦ, ସ୍ୱାମୀ ସ୍ୱାମୀର ସମାନାର୍ଥବୋଧକ ଶବ୍ଦ ଆସିଥିଲା, ଶୁଦ୍ଧି ଅଶୁଦ୍ଧି, ଅନୁଚ୍ଛେଦ, ବିପରୀତ ଶବ୍ଦ ଏସବୁ ଆସିଥିଲା। ଇଂଲିଶର ଅପୋଜିଟ୍ ୱାର୍ଡ଼, ଏସ୍ପାୟାରର ଅପୋଜିଟ୍ ୱାର୍ଡ଼ ପଡ଼ିଥିଲା, ପ୍ୟାସେଜ୍ ଉଠିଥିଲା, ଆଇଡମ୍ ଫ୍ରେଜେସ୍ ଥିଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଥିଲା, ସ୍ପେଲିଂ ଏରର ଥିଲା, କ୍ଲିୟର? ଆଣ୍ଡ ମ୍ୟାଥ୍ ଯଦି ଦେଖିବା, ଏଜ୍ କୋଶ୍ଚିନ୍ ଆସିଥିଲା, ପାର୍ଟନରସିପ୍ ଆସିଥିଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ସରି, କୋନ୍ ଉପରେ କୋଶ୍ଚିନ୍ ଥିଲା, ପ୍ରଫିଟ୍ ଆଣ୍ଡ ଲସ୍ ଥିଲା, ପରସେଣ୍ଟେଜ୍ ଥିଲା, ଟାଇମ୍ ଆଣ୍ଡ ୱାର୍କ ଥିଲା, SICA ଥିଲା, ମିକ୍ସଚର ଆଲିଗେସନ୍ ଥିଲା। ସୋ ଏତିକି ଥିଲା ଆମର ଟୋଟାଲ୍ ତିନିଟା ଯାକ ସିଫ୍ଟର। ନେକ୍ସଟ ଦେଖିବା କାଲିକି ଯେଉଁ ସିଫ୍ଟ ରହୁଛି, ଏ ଲେଭେଲର ହିଁ ଆସିବ। ସୋ ଏ ଟାଇପ୍ର ଟିକେ ପଢ଼ି ଯାଆନ୍ତୁ। ବାକି ଯଦି ଆଉ କ'ଣ ଅଲଗା କୋଶ୍ଚିନ୍ ଆସିଲା, ସେଟା ମୋତେ କମେଣ୍ଟରେ ଲେଖିକି ଜଣାଇ ପାରିବେ। ଓକେ, ସୋ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। Thanks for watching this video. Jai Hind, Jai Jagannath, love you all. And ଯେଉଁମାନେ ଚ୍ୟାନେଲ୍ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ।